ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ସୁରକ୍ଷାରେ ରହିବେ 19 ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଲର୍ଟରେ ରହିବେ ନୌସେନା ସହିତ ସିଏପିଏଫ୍ କର୍ମଚାରୀ। ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନରେ ସୁବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି। ଲୋକସେବା ଭବନରେ ବରିଷ୍ଠ ଅଧିକାରୀଙ୍କୁ ନେଇ ରଥଯାତ୍ରାର ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଏବଂ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି, ଦକ୍ଷ ଓ ଅଭିଜ୍ଞ ଅଧିକାରୀଙ୍କ ପରିଚାଳନାରେ ରଥଯାତ୍ରା ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ହୋଇପାରିବ। କର୍ଡନ ପରିଚାଳନା, ମହିଳାଙ୍କର ସୁରକ୍ଷା, ସନ୍ଦିଗ୍ଧ ଏବଂ ନିଶା ସେବନକାରୀଙ୍କ ଉପରେ ମଧ୍ୟ ନଜର ରହିବ। ଟ୍ରାଫିକ୍ ବ୍ୟବସ୍ଥା, ଖାଦ୍ୟ ପାନୀୟ ଜଳ ମାନ ଯାଞ୍ଚ କରାଯିବ। ପାଣିପାଗକୁ ଦେଖି ଉପଯୁକ୍ତ ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଫୁଲପ୍ରୁଫ୍ କରିବା ସହିତ ପରାମର୍ଶ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ 12,000 ପୋଲିସ ତଥା ସିଏପିଏଫ୍ର କର୍ମଚାରୀ ମୁତୟନ କରାଯାଇଛି। କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ସଜାଗ ମଧ୍ୟ ଅଛନ୍ତି। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। 473ଟି ସିସିଟିଭି କ୍ୟାମେରା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି 1700ଟି ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 8ଟି ଅସ୍ଥାୟୀ ହସ୍ପିଟାଲ ମଧ୍ୟ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ ପ୍ରାୟ 300ରୁ ଅଧିକ ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ଅନବସର।